ଦୟାକରି ସମସ୍ତେ ଘର ଭିତରେ ଥାଆନ୍ତୁ। ଆପଣ ସୁରକ୍ଷା ପାଇଁ ଆପଣଙ୍କୁ ଭିତରେ ଯିବାକୁ କୁହାହେଉଛି। ଦୂରକୁ ଦୂରକୁ ପଳାନ୍ତୁ। ଦୟାକରି ସମସ୍ତେ ଦୂରକୁ ଯାଆନ୍ତୁ, କେହି ପାଖାପାଖି ରୁହନ୍ତୁ ନାହିଁ।
ମାଙ୍କଡ଼ ଭୟରେ ପୁରା ଅଞ୍ଚଳ ଏବେ ଶ୍ରୀହୀନ ଅବସ୍ଥାରେ ରହିଛନ୍ତି। ମାଙ୍କଡ଼କୁ ଦେଖି ଲୋକେ ଭୟରେ ଥରହର ହେଉଛନ୍ତି। ଯାହାକୁ ଦେଖୁଛି ଫଁ ଫଁ ଡାକି ମାଡ଼ି ଆସୁଛି ଆଉ କାମୁଡ଼ି ଦେଉଛି। ରାଜଧାନୀ ଉପକଣ୍ଠ ନହରକଣ୍ଟା ଅଞ୍ଚଳରେ ଉତ୍ପାତ କରୁଛି ହନୁମାଙ୍କଡ଼। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ 30ରୁ ଅଧିକ ଲୋକ ଆକ୍ରମଣର ଶିକାର ହୋଇଛନ୍ତି।
ମାଙ୍କଡ଼ ଏକ ବନ୍ୟ ପ୍ରାଣୀ ଅଟେ। କୌଣସି ଭାବରେ ଏହି ମାଙ୍କଡ଼ଟି ହିଂସ୍ର ହେଇଯାଇଛି, ସେଇଥିପାଇଁ ଦୂରେଇ ଥାଆନ୍ତୁ, ପାଖକୁ ଜମା ଆସନ୍ତୁ ନାହିଁ। ଆମେ ବନ ବିଭାଗରୁ ଆସୁଛୁ, ଆପଣଙ୍କ ସୁରକ୍ଷା ପାଇଁ ସହଯୋଗ କରନ୍ତୁ।
ମାଙ୍କଡ଼କୁ ଧରିବା ପାଇଁ ଗତକାଲି ରାତିରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ହେଲେ ମାଙ୍କଡ଼ଟି ଧରାଛୁଆଁ ଦେଉନାହିଁ। ପାଣି ପିଆଇ ସାରିଲାଣି ବନ ବିଭାଗକୁ। ମାଙ୍କଡ଼ ଭୟରେ ଘରୁ ବାହାରିବାକୁ ଭୟଭୀତ ହେଉଛନ୍ତି ଲୋକେ। ଆକ୍ରମଣରୁ ବଞ୍ଚିବା ପାଇଁ ଲୋକେମାନେ ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି। ବନ ବିଭାଗ କର୍ମଚାରୀ ନହରକଣ୍ଟାରେ ପହଞ୍ଚି ମାଙ୍କଡ଼ଟିକୁ ଧରିବାକୁ ପ୍ରୟାସ ଚଳାଇଛନ୍ତି। ଲୋକମାନେ ଘରୁ ନ ବାହାରିବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉତ୍ପାତ କରୁଛି ପାଗଳ ହନୁମାଙ୍କଡ଼, ଆଉ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି ଆଉ ଆତଙ୍କ ଖେଳାଇ ଦେଉଛି ଲୋକଙ୍କ ମନରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।